ଦେବଦୂତ ସାଜିଲେ ସହିଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର। ଭଦ୍ରକ ଜିଲ୍ଲାର ରାନ୍ଦିଆ ପଞ୍ଚାୟତ ନରହରିପୁର ଗ୍ରାମର ଜଣେ ଗରିବ ଦିନ ମଜୁରିଆ ମଧୁ ଜେନା ନିଜ ସ୍ତ୍ରୀର ଦୁଇଟି କିଡନୀ ନଷ୍ଟ ହୋଇ ସ୍ତ୍ରୀ ଚାଲିଗଲା ପରେ ସ୍ତ୍ରୀର ଶୁଦ୍ଧକ୍ରିୟା ଓ ଏକାଦଶାହ ପାଇଁ ପାଖରେ ଟଙ୍କାଟିଏ ନଥିଲା ଓ ଦୁଇ ଦୁଇଟି ଝିଅଙ୍କୁ କିପରି ପାଠ ପଢ଼ାଇ ମଣିଷ କରିବେ ଭାବି ଭାବି ଦୁଃଖରେ ଭାଙ୍ଗି ପଡ଼ିଥିଲେ ମଧୁ ଜେନା। ଏ ଦୁଃଖଦାୟକ କଥା ଶୁଣିବା ମାତ୍ରେ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ସହିଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ଚନ୍ଦୁ ନନା ମଧୁ ଜେନାଙ୍କ ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଦେଇ ସ୍ୱର୍ଗତ ମମତା ଜେନାଙ୍କ ଏକାଦଶାହ କ୍ରିୟାର ସମସ୍ତ ପ୍ରକାରର ବ୍ୟବସ୍ଥା କରିବା ସହିତ ତାଙ୍କର ଦୁଇ ଗୋଟି ଝିଅଙ୍କୁ ମଧ୍ୟ ଉଚ୍ଚ ଶିକ୍ଷା ପାଇଁ ଆବଶ୍ୟକୀୟ ଆର୍ଥିକ ସହାୟତା ପାଇଁ ହାତ ବଢ଼ାଇଛନ୍ତି। ଏକଥା ସୋସିଆଲ ମିଡିଆରେ ପ୍ରଚାର ହେବା ପରେ ସହିଦ ଭଗତ ସେନାର ଆବାହକ ଶ୍ରୀ ମହାପାତ୍ର ଚନ୍ଦୁ ନନାଙ୍କୁ ଭୁରି ଭୁରି ପ୍ରଶଂସା ମିଳିବା ସହିତ ସହିଦ ଭଗତ ସେନାର ଦୀର୍ଘାୟୁ କାମନା କରିଛନ୍ତି ଭଦ୍ରକବାସୀ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ରାଇରଙ୍ଗପୁର ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ପକ୍ଷରୁ ପୁନଃ ନିଯୁକ୍ତି ଦାବିରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଛଟେଇକୁ ବିରୋଧ କରି ରାଇରଙ୍ଗପୁର ବିଦ୍ୟାଳୟ ସଂଯୋଜକ ସଂଘ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଧର୍ମେନ୍ଦ୍ର ଶତପଥୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ମାନ୍ୟବର ଉପଜିଲ୍ଲାପାଳଙ୍କୁ ଆମେ ଆମର ଯେଉଁ ପୁନଃନିଯୁକ୍ତି ପାଇଁ ଦାବିପତ୍ର ଦେଲୁ। ଆମେ ଏଇ ଯେଉଁ ମୟୂରଭଞ୍ଜର ଆଦିବାସୀ ବହୁଳ ଅଞ୍ଚଳରୁ ଆମେ ଆଶା କରୁଛୁ, ଯେଉଁ ଆମର ଆଦିବାସୀ ଛୁଆମାନେ ଅଛନ୍ତି, ସେମାନେ ଗୋଟେ ସ୍ମାର୍ଟଫୋନ୍ କିଣିବାର ତାଙ୍କ ସକ୍ଷମ ନାହିଁ। ସରକାର ଯେଉଁ ଇ ଶିକ୍ଷାର ଯେଉଁ ଡିମ୍ ଡିମ୍ ପିଟୁଛନ୍ତି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଆମର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ସାର୍, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଖୁବ୍ ଶୀଘ୍ର ଆମ 4000 ପିଲାଙ୍କୁ ପୁନଃନିଯୁକ୍ତି ଦେଇକି ଆମକୁ କୃତଜ୍ଞତା ଆମେ ତାଙ୍କୁ ଜଣାଉଛୁ।
ତେବେ ଆଗାମୀ ଦିନରେ ସରକାର ଯଦି ସେମାନଙ୍କ ଦାବି ନ ଶୁଣନ୍ତି, ଆନ୍ଦୋଳନକୁ ତୀବ୍ରତର କରିବା ନେଇ ଚେତାବନୀ ଦେଇଛି ସଂଘ।
ଆମର ସବ୍ କଲେକ୍ଟରଙ୍କୁ ଆମର ଦାବିପତ୍ର ଦେଲୁ ଯେ ଆମର ପୁନର୍ନିଯୁକ୍ତି ଦିଆଯାଉ। ଆଉ ସରକାରଙ୍କ ପାଖରେ ଆମେ 287 ଦିନ ଆମେ 4000 ପିଲା ଯେଉଁ ଷ୍ଟ୍ରାଇକ୍ରେ ବସିଥିଲୁ, ତାପରେ ବି ସରକାର ଆମର କିଛି କଥା ଶୁଣିଲେନି। ଆମେ ଯଦି ସରକାର ଆମର ଦାବି ନ ଶୁଣିବେ, ଆମକୁ ପୁନର୍ନିଯୁକ୍ତି ନ ଦେବେ, ତାହେଲେ ଆମେ 4000 ପିଲା PLI କରିବୁ। ତାପରେ ବି ଯଦି ସରକାର ନ ଶୁଣିବେ, ତାହେଲେ ଆମେ 4000 ଭାଇ ଭଉଣୀ ଆତ୍ମଆହୁତି ରାଜରାସ୍ତାରେ ଆତ୍ମଆହୁତି ଦେବୁ।
Bureau report, Abhay news Odisha.